ହିନ୍ଦୁ ପୁରାଣରେ ଭଗବାନ ଶିବ ଓ ମାତା ପାର୍ବତୀଙ୍କ ପରିବାର ବିଷୟରେ ଅନେକ ଅଲୌକିକ କଥା ମିଳେ। ସମସ୍ତେ ଶ୍ରୀଗଣେଶ ଓ କାର୍ତ୍ତିକଙ୍କ ବିଷୟରେ ଜାଣିଥିବା ବେଳେ ଅନେକଙ୍କୁ ଜଣା ନାହିଁ ଯେ ମାତା ପାର୍ବତୀଙ୍କର ଜଣେ କନ୍ୟା ମଧ୍ୟ ଥିଲେ। ତାଙ୍କ ନାମ ଥିଲା ଅଶୋକ ସୁନ୍ଦରୀ। ପୁରାଣ ଅନୁସାରେ ଭଗବାନ ଶିବ ଗୋଟିଏ ଦିନ ଦୀର୍ଘ ସମୟ ଧରି କଠୋର ତପସ୍ୟାରେ ଲୀନ ଥିଲେ। ସେହି ସମୟରେ ମାତା ପାର୍ବତୀ ନିଜକୁ ଏକା ଅନୁଭବ କରୁଥିଲେ। ସେ ନନ୍ଦନବନରେ ଥିବା ଦିବ୍ୟ କଳ୍ପବୃକ୍ଷ ପାଖକୁ ଯାଇ ଏକ ସୁନ୍ଦର ସଦ୍ଗୁଣୀ କନ୍ୟା ପାଇଁ ପ୍ରାର୍ଥନା କଲେ। ମାତାଙ୍କ ଭକ୍ତି ଓ ଇଚ୍ଛାରେ ପ୍ରସନ୍ନ ହୋଇ କଳ୍ପବୃକ୍ଷରୁ ଜଣେ ଦିବ୍ୟ କନ୍ୟାର ଆବିର୍ଭାବ ହେଲା। ମାତା ପାର୍ବତୀ ତାଙ୍କର ନାମ ରଖିଲେ ଅଶୋକ ସୁନ୍ଦରୀ, କାରଣ ତାଙ୍କ ଆଗମନରେ ମାତାଙ୍କ ସମସ୍ତ ଶୋକ ଦୂର ହୋଇଯାଇଥିଲା। ଅଶୋକ ସୁନ୍ଦରୀ ଛୋଟବେଳୁ ଦୟାଳୁ, ଧର୍ମପରାୟଣ ଓ ସାହସୀ ଥିଲେ। ତାଙ୍କ ଜନ୍ମ ସମୟରେ ଦେବତାମାନେ ଆଶୀର୍ବାଦ ଦେଇଥିଲେ ଯେ ସେ ଭବିଷ୍ୟତରେ ଚନ୍ଦ୍ରବଂଶୀ ରାଜା ନହେଶଙ୍କୁ ବିବାହ କରିବେ। ପରେ ନହୁଷ ନିଜ ତପସ୍ୟା ଓ ପୁଣ୍ୟ ଓ ଯୋଗ୍ୟତା ବଳରେ କିଛି ସମୟ ପାଇଁ ଇନ୍ଦ୍ରଙ୍କ ପାଦ ମଧ୍ୟ ପ୍ରାପ୍ତ କରିଥିଲେ। ଏହି କାହାଣୀ ଆମକୁ ଶିଖାଏ ଯେ ନିଷ୍ଠାପୂର୍ଣ୍ଣ ପ୍ରାର୍ଥନା, ଧୈର୍ଯ୍ୟ ଓ ସତ୍କର୍ମର ଫଳ ସଦା ଶୁଭ ହୋଇଥାଏ। ମାତା ପାର୍ବତୀଙ୍କ ଅଟଳ ବିଶ୍ୱାସ ଓ କଳ୍ପବୃକ୍ଷର ଦିବ୍ୟ କୃପାରେ ଅଶୋକ ସୁନ୍ଦରୀଙ୍କ ଜନ୍ମ ହୋଇଥିଲା, ଯାହା ମାତୃସ୍ନେହ, ଭକ୍ତି ଓ ଆଶୀର୍ବାଦର ଏକ ସୁନ୍ଦର ପ୍ରତୀକ। ତେଣୁ ଅଶୋକ ସୁନ୍ଦରୀଙ୍କ କଥା କେବଳ ଏକ ପୌରାଣିକ ଗଳ୍ପ ନୁହେଁ, ବରଂ ଅଶୋକ ସଦ୍ଗୁଣ ଓ ଦୈବୀ କୃପାର ଏକ ପ୍ରେରଣାଦାୟକ ବାର୍ତ୍ତା। ସଂକ୍ଷେପରେ କହିବାକୁ ଗଲେ ଅଶୋକ ସୁନ୍ଦରୀ ହେଉଛନ୍ତି ମହାଦେବ ଓ ମାତା ପାର୍ବତୀଙ୍କ କନ୍ୟା। ଦୁଇ ଭାଇ ଶ୍ରୀଗଣେଶ ଓ କାର୍ତ୍ତିକଙ୍କ ସେ ଭଉଣୀ। ଯେତେବେଳେ ଶିବ ତପସ୍ୟାରେ ଥିଲେ, ମାତା ପାର୍ବତୀ ଏକା ଅନୁଭବ କରିଥିଲେ। ସେ କଳ୍ପବୃକ୍ଷକୁ ପ୍ରାର୍ଥନା କରି ଗୋଟିଏ କନ୍ୟା ମାଗିଲେ। ବୃକ୍ଷରୁ ଅଶୋକ ସୁନ୍ଦରୀ ଜନ୍ମ ନେଲେ। ଜନ୍ମ ସମୟରେ ତାଙ୍କୁ ବର ମିଳିଥିଲା ଯେ ସେ ନହୁଷ ନାମକ ରାଜାଙ୍କୁ ବିବାହ କରିବେ। ନହୁଷ ପରେ ଇନ୍ଦ୍ର ପଦ ପାଇଥିଲେ। ଅର୍ଥାତ୍ କାଳ୍ପନିକ କିଛି କାହାଣୀ।